ଇନର ହ୍ୱିଲ୍ କ୍ଲବ ଓ ଏସ୍ସିବି ନର୍ସିଂ ସ୍କୁଲର ମିଳିତ ଆନୁକୂଲ୍ୟରେ କଟକ ବଡ଼ ମେଡିକାଲ ପରିସରରେ ବିଶ୍ବ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏଡ୍ସ ଆକ୍ରାନ୍ତକୁ ହତାଦର କରିବା ପରିବର୍ତ୍ତେ ଜନସଚେତନତା ସୃଷ୍ଟି କରିବା ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ବିଶେଷ କରି ଯୁବପିଢ଼ି ଏହାର ଗୁରୁତ୍ୱ ଉପଲବ୍ଧି କରିବାର ଆବଶ୍ୟକତା ରହିଛି ବୋଲି ପ୍ରକାଶ ପାଇଥିଲା। ଚିନ୍ତାଧାରାର ପରିବର୍ତ୍ତନ କରାଗଲେ ଏହାର ସଫଳ ମୁକାବିଲା ହୋଇପାରିବ ବୋଲି ମତ ଆସିଥିଲା। ଏହି କାର୍ଯ୍ୟକ୍ରମରେ ଇନର ହ୍ୱିଲ୍ କ୍ଲବର ସଭାପତି ଶିଖା ସାମନ୍ତରାୟ, ନର୍ସିଂ ସ୍କୁଲର ଅଧ୍ୟକ୍ଷା ସଂଯୁକ୍ତା ମଲ୍ଲିକ, ଉପଦେଷ୍ଟା ନନ୍ଦିତା ଦାସ, ଛାତ୍ରନେତ୍ରୀ ସାନ୍ତ୍ୱନା ନାୟକ, କମଳିନୀ ମହାନ୍ତି, ସୁବାସିନୀ ଜେନା, ସ୍ନେହଲତା ବେହେରା, ସାରଳା ଦାସ, ଅନନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏଡ୍ସ ସଚେତନତା ଧର୍ମୀ ସ୍ଲୋଗାନ ସହ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ମେଡିକାଲ ପରିସର ପରିକ୍ରମା କରୁଥିବା ଦେଖିବାକୁ ମିଳିଥିଲା। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିତୁକ news.
My name is Santwana Naik, School of Nursing, internship student from Cuttack.
ଯେ ସଚେତନା ଗୋଟିଏ ଏଭଳି ଏକ ପଦକ୍ଷେପ, ଏଭଳି କରିବା ଦ୍ୱାରା ନିଶ୍ଚିତ ଭାବରେ ଏହା କମିଯିବ।
ନିଶ୍ଚିତ ଭାବରେ କମିବ। ଦେଖନ୍ତୁ, ବର୍ତ୍ତମାନ ଯଦି ଏଡ୍ସର ଷ୍ଟାଟସ୍ ଆଜି ଯେଉଁ ସ୍ଥିତିରେ ବି ଅଛି, ଓଡ଼ିଶାରେ ହଉ କିମ୍ବା ଅଲ୍ ୱାର୍ଲଡରେ ହଉ କିମ୍ବା ଇଣ୍ଡିଆରେ ହଉ, ଜଷ୍ଟ because of ସେଠି ସଚେତନତା ଲୋକମାନଙ୍କ ପାଖରେ ବହୁତ କମ୍ ଅଛି। କାରଣ ଆଗରୁ ଏଡ୍ସଟାକୁ ବହୁତ ମାନେ ଘୃଣ୍ୟ ମାନରେ ଦେଖାଯାଉଥିଲା। ଯେଉଁମାନେ ଏଡ୍ସ ପେସେଣ୍ଟ ଥିଲେ, ସେମାନଙ୍କୁ ଆମେ ଟଚ୍ ବି କରୁନଥିଲୁ, ସେମାନଙ୍କ ପାଖରେ ଆମେ ରହୁ ବି ନଥିଲୁ, ଯେଉଁଟାକି ବହୁତ ଭୁଲ ମିସକନସେପସନ୍ ଆମମାନଙ୍କ ପାଖରେ ଥିଲା ଯେ ଆମେ ଯଦି ଜଣଙ୍କ ସହିତ ଖାଇଦେବୁ, ତାହେଲେ ବି ଆମେ ଏଡ୍ସ ପେସେଣ୍ଟ ପାଖରୁ ଆମକୁ ସେଟା ଆଫେକ୍ଟ କରିବ। ଯେଉଁ ଆୱାରନେସ୍ ପ୍ରୋଗ୍ରାମ ମାନଙ୍କ ଆଜି ଏବେ ହେଉଛି, ସରକାରଙ୍କ ତରଫରୁ ହଉ କିମ୍ବା ଆମର ଆଜି ଇନର ହ୍ୱିଲ୍ ତରଫରୁ, ଗୋଟେ ଏନଜିଓ ତରଫରୁ ହଉ କିମ୍ବା ଷ୍ଟୁଡେଣ୍ଟ ମାନେ, ଯେଉଁ ୟୁଥ୍ ମାନେ କରୁଛନ୍ତି, ଯାହାଫଳରେ ଲୋକମାନଙ୍କ ପାଖରେ ଏଇ ଆୱାରନେସଟା ପହଞ୍ଚି ପାରୁଛି ଯେ ଏଡ୍ସ ଯେଉଁଟାକି ଆମେ ଭାବୁ, ଯେଉଁଟାକି ଆମେ ଖାଇବା ଦ୍ୱାରା କି ଜଣକୁ କେବଳ ସ୍ପର୍ଶ କରିଦେଲେ ସେମିତି ହୁଏନି। ତ ତା ଏଗେନଷ୍ଟରେ ଆମେ ଗୋଟେ ଏମିତି ଆୱାରନେସ୍ ସୃଷ୍ଟି କରିବାକୁ ଚାହୁଁଛୁ ଯେ ଯେଉଁ ଲୋକମାନେ ଆଜି ଏଡ୍ସରେ ଘୃଣ୍ୟ ଚକ୍ଷୁରେ ଦେଖାଯାଉଛନ୍ତି, ଯେଉଁମାନେ ଆଜି ତାଙ୍କର ସାମାଜିକ ଜୀବନ ଯେତିକି ଆମେ ଯେଉଁ ସ୍ଥିତିରେ ଆମେ ଚଳିବା ଦରକାର, ସେମାନେ ସେଠି ପଛଘୁଞ୍ଚା ରହିକି ଆଜି ସମାଜରୁ ବ୍ୟାକୱାର୍ଡ ଷ୍ଟେଟ୍ରେ ସେମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ଆହ୍ୱାନ, ତାଙ୍କ ପାଇଁ ଆମେ ଗୋଟେ ସମସ୍ତେ ମିଶିକି ସେମାନଙ୍କୁ ଆମେ ଆଗକୁ ଆଣିବାକୁ ଚାହୁଁଛୁ, ଯାହାଫଳରେ ସେମାନେ ସାମ୍ନାକୁ ଆସିବେ, ସେମାନେ ବି ନିଜ ଜୀବନକୁ ଆମମାନଙ୍କ ଭଳି ଠିକ ଭାବରେ ଆମେମାନେ ଯେମିତି ଗୋଟେ ନର୍ମାଲ ଲାଇଫ ଜୀବନ କରୁଛୁ।
ଆପଣ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସ୍ଥିତିକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି, ଯେ ବର୍ତ୍ତମାନ ଯୁବପିଢ଼ି ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଆମେ କହିପାରିବା ଯେ ଅନେକ ମାଧ୍ୟମ ରହୁଛି, ତ ଏଇ ସ୍ଥିତିକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି? ତାକୁ କିଭଳି ଭାବରେ ସଚେତନ କରାଯିବ? କେବଳ ଏଇ ପ୍ଲାକାର୍ଡରେ ସୀମିତ ରହିବ ନା ଆଉ କିଛି ସଚେତନ ହେବାର ଆବଶ୍ୟକତା?
କଦାପି ବି ଏବେ ହେବନି ଯେ ଆମେ କେବଳ ପ୍ଲାକାର୍ଡ କରିବୁ କିମ୍ବା ଆମେ 10-12 ଜଣ ମିଶି ଗୋଟେ ୟୁନିୟନ କରିବୁ, ଆମେ ତା ତଳେ କେବେ ହେବନି। କାହିଁକିନା ଏବେ ବର୍ତ୍ତମାନ କହିବା ପାଇଁ ଗଲେ ଇଣ୍ଡିଆ ହେଉଛି ନା ବର୍ତ୍ତମାନ ଥାର୍ଡ ନମ୍ବର ରାଙ୍କିଙ୍ଗରେ ଅଛି ଯେ ଏଡ୍ସ ଆଫେକ୍ଟେଡ୍ ଅଛି, ଏଣ୍ଡ ଓଡ଼ିଶାରେ already 35,000 population already death କରିଗଲେଣି, and now current ଷ୍ଟାଟସ୍ରେ 37,000 people ଯେଉଁମାନେ ଆଫେକ୍ଟେଡ୍ ହେଇକି ଓଡ଼ିଶାରେ ଅଛନ୍ତି present, and all over India ବର୍ତ୍ତମାନ ଆମେ ଦେଖିବା ପାଇଁ ଗଲେ almost 25-35 million people death କରିଗଲେଣି। ତ ଆମେ ଯଦି କେବଳ ପ୍ଲାକାର୍ଡ କରିଦେବା କିମ୍ବା ଆମେ 10-15 ଜଣ ଗୋଟେ ୟୁନିୟନ କରିକି କେବଳ ଆମେ ଯଦି ଆଜି ସେଲିବ୍ରେଟ୍ କରିବା ୱାର୍ଲଡ ଏଡ୍ସ ଡେ, କେବେ ବି ସେଟା ସକ୍ସେସ୍ ହେଇପାରିବନି। ତେଣୁ ବର୍ତ୍ତମାନ ଆମେ ସମସ୍ତଙ୍କୁ ଏକାଠି ହୋଇ ଏକଜୁଟ ଭାବରେ ଏକ ସ୍ୱରରେ କହିବାକୁ ପଡ଼ିବ, ଏଡ୍ସ ହଟାଅ, ଦେଶ ବଞ୍ଚାଅ, ଯାହାଫଳରେ ଆମର ଅଧିକରୁ ଅଧିକ ଲୋକମାନେ ଆ ବିଷୟରେ ଆୱାରନେସ୍ ପାଇବେ। ଆଉ ଯେଉଁ ଆଜି ମେନ୍ ହେଉଛି ୟୁଥ୍ ଷ୍ଟୁଡେଣ୍ଟ ମାନଙ୍କର ହିଁ ମେନ୍ ପର୍ପସ୍ ଥାଏ କି ସେମାନେ କିଛି କରିପାରିବେ ଆଗକୁ। ଆଉ ସେମାନେ ଯଦି ଚାହିଁବେ, ୟୁଥ୍ ମାନେ ଯଦି ମିଶିବେ, ନିଶ୍ଚିତ ଭାବରେ ଏଡ୍ସଟା ଯେଉଁ ଆମର ଯେଉଁ ଭାବରେ ଆଜି ଚାରିଆଡ଼େ ସ୍ପ୍ରେଡ୍ ହେଉଛି, ସେଟା କମିଯିବ ଆଉ ଲୋକମାନେ ଆୱାର ବି ହେବେ। ଆଉ ତା ସହିତ ଯେଉଁ ଡେଥ୍ ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ଡେଥ୍ ସଂଖ୍ୟା ବି କମିଯିବ।
Okay, thank you, thank
Thank.